ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, କସ୍ମେଟିକ୍ ଜିନିଷ କାହାକୁ ବା ଭଲ ନ ଲାଗେ? ପ୍ରତି ଲେଡ଼ିଜ୍ମାନଙ୍କୁ କସ୍ମେଟିକ୍ ଜିନିଷ କିଣିବାକୁ ଭଲ ଲାଗେ। ସୁନାରେ ଯେତିକି ୱିକନେସ୍, ରୂପାରେ ଯେତିକି ୱିକନେସ୍ ଥିବ, କିନ୍ତୁ କସ୍ମେଟିକ୍ ଯେଉଁ ମେଟାଲ୍ ଜିନିଷ, କିଣା ଜିନିଷ, ସେଇଥିରେ ବହୁତ ୱିକନେସ୍ ଥାଏ, କାରଣ ମ୍ୟାଚିଂ କରିକି ସବୁ ଲଗେଇକି ଯିବେ। ତ ସେଇ ମେଟାଲ୍ ଜିନିଷ ଆପଣମାନେ ଯେକୌଣସି ବି ମେଟାଲ୍ ଜିନିଷ, ଇୟରିଙ୍ଗସ୍ ହେଉ କି ନେକଲେସ୍ ହେଉ କି ବ୍ରେସଲେଟ୍ ହେଉ, ଯାହା ବି ଆପଣମାନେ ଯଦି ମେଟାଲିକ୍ ହେଇଥିବ ଏବଂ କଳା ପଡ଼ିଯାଇଥିବ, ତ ତାକୁ ସଫା କରିବାର ଗୋଟେ ସହଜ ଟ୍ରିକ୍ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ତ ମୁଁ ଆଜି ମୋର ଗୋଟେ ଇୟରିଙ୍ଗସ୍ ପୁରା କଳା ପଡ଼ିଯାଇଛି ରହିକି, ଯେଉଁଟାକି ମୋର ବହୁତ ଫେଭରାଇଟ୍ ଇୟରିଙ୍ଗସ୍, ତ ତାକୁ ମୁଁ ଆଜି ସଫା କରିବି ବୋଲି ଭାବୁଥିଲି। ତେଣୁ ମୁଁ ଭାବିଲି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି, କାରଣ ଆପଣମାନେ ମଧ୍ୟ ସେମ୍ ପ୍ରୋବ୍ଲେମ୍ ଫେସ୍ କରୁଥିବେ। ତ ଆସନ୍ତୁ ଦେଖିବା ମୁଁ ମୋର ମେଟାଲ୍ ଇୟରିଙ୍ଗସ୍କୁ କେମିତି ୱିଦିନ୍ 10 ମିନିଟ୍ରେ କେମିତି ସଫା କରିକି ପୁରା ଚିକ୍ ଚିକ୍ ନୂଆ ଭଳିଆ କରିଦେଉଛି। ତ ଦେଖନ୍ତୁ ଭିଡ଼ିଓ।
ତ ଫ୍ରେଣ୍ଡସ୍, ଏଇ ଇୟରିଙ୍ଗସ୍ ମୋର 5-6 ବର୍ଷ ତଳର, କିନ୍ତୁ ହଠାତ୍ ମୁଁ ଏବେ ଦିନେ ଲଗାଇବା ପାଇଁ ବାହାର କଲାବେଳକୁ ସେଥିରୁ ଗୋଟେ ତ ପୁରା କଳା ପଡ଼ିଯାଇଛି, ଆଉ ଗୋଟେ ଅଧା ଅଧି କଳା ଦେଖାଯାଉଛି। ତ ସେଇଟା ଆଉ ଲଗାଇବା ଲାୟକ ହେଲାନି, ତ ମୁଁ ସେଦିନ ସେଇଟା ଥୋଇ ଦେଇଥିଲି। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ତାକୁ କେମିତି ସଫା କରୁଛି। ସଫା କରିବା ପାଇଁ ଏଠି ମୁଁ ଟମାଟୋ ସସ୍କୁ ୟୁଜ୍ କରୁଛି। ଆପଣମାନେ, ମୁଁ ଏଠି କିଛି ଟମାଟୋ ସସ୍କୁ ଅଲଗା ବାହାର କରିଦେଇଛି। ଆପଣମାନେ ଆପଣଙ୍କ ପାଖରେ ଯେକୌଣସି ବ୍ରସ୍ ଥିବ, ସେଇ ବ୍ରସ୍ ସାହାଯ୍ୟରେ ଆପଣମାନେ ଏମିତି ଟମାଟୋ ସସ୍କୁ ଇୟରିଙ୍ଗସରେ ପୁରା ଭଲ ଭାବରେ ଲଗାଇ ନେବେ। ତ ଭଲ ଭାବରେ ବ୍ରସ୍ ସାହାଯ୍ୟରେ ଆମେ ଟମାଟୋ ସସ୍କୁ ଇୟରିଙ୍ଗସରେ ଲଗାଇ ସାରିଲା ପରେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 10 ମିନିଟ୍ ପରେ ଏବେ ବ୍ରସ୍ ସାହାଯ୍ୟରେ ତାକୁ ଭଲ ଭାବରେ ସଫା କରିନେବା। ଆପଣମାନେ ଭଲରେ ସଫା କରିବେ, ତା'ର ସବୁ ଜାଗାରେ ବ୍ରସ୍କୁ ମାରିବେ, ଯାହାଫଳରେ ସେଥିରୁ ଯାହା ବି ମାନେ ମଳି କି ଯାହା ବି ଲାଗିଥିବ ଭଲ ଭାବରେ ଛାଡ଼ିଯିବ। ଦୁଇଟା ଯାକ ଇୟରିଙ୍ଗସକୁ ଏଇଭଳି ଭାବରେ ଭଲ ଭାବରେ ଆମେ ବ୍ରସ୍ କରିନେବା। ବ୍ରସ୍ କରିସାରିଲା ପରେ ଏବେ ତାକୁ ମୁଁ ପାଣିରେ ଧୋଇ ନେଉଛି। ଧୋଇ ସାରିଲା ପରେ ତାକୁ ଆମେ ଏବେ ଟିସୁରେ ପୋଛି ନେବା। ଟିସୁ କିମ୍ବା କୌଣସି କପଡ଼ା ସାହାଯ୍ୟରେ ଆପଣମାନେ ତାକୁ ପୋଛି ନେବେ ଏବଂ ପୋଛି ସାରିଲା ପରେ ଦେଖନ୍ତୁ ଆମର ଇୟରିଙ୍ଗସ୍ କେମିତି ଦେଖାଯାଉଛି। ଆକୁରେଟ୍ ପୁରା ଅରିଜିନାଲ୍ କଲର୍, ତାକୁ କିଣିଲା ସମୟରେ ଯେମିତି ଦେଖାଯାଉଥିଲା ସେମିତି ହିଁ ଦେଖାଯାଉଛି। ଆଉ ଏଠି ମୋ ଇୟରିଙ୍ଗସରେ ଯେଉଁ ମୀନା କାମ ଟିକେ ଟିକେ ହେଇଥିଲା, ସେ ମଧ୍ୟ ଟିକେ ଛାଡ଼ି ଯାଇଛି, ତେଣୁ ତାକୁ ମଧ୍ୟ ମୁଁ ଏଠି ଆଡ଼ଜଷ୍ଟ କରିନେବି। ତ ଏଠି ମୁଁ ଦୁଇଟା same colour nail polish, red ଆଉ ଗ୍ରୀନ୍ର ନେଇଯାଇଛି। ତ ଏଠି ମୁଁ ରେଡ଼୍ ଆଉ ଗ୍ରୀନ୍ର ନେଲ୍ ପଲିସ୍ ମଧ୍ୟ ସେଥିରେ ଲଗାଇ ଦେଉଛି। ଯେଉଁଠି ଯାହା ଲାଗିବା କଥା, ଯେଉଁ କଲର୍ର ଲାଗିବା କଥା, ସେ କଲର୍ର ଲଗାଇ ଦେଉଛି। ତ ଏବେ ଦେଖନ୍ତୁ, ଆମର ଇୟରିଙ୍ଗସ୍ ପୁରା ରେଡ଼ି ହେଇଗଲା ଆଉ ଆକୁରେଟ୍ ନୂଆ ଭଳିଆ ହିଁ ଲାଗୁଛି। ତ କେହି କହିପାରିବେ କି ଇୟରିଙ୍ଗସ୍ ଆଗରୁ ଏମିତି ଦେଖାଯାଉଥିଲା ବୋଲି? ଆପଣମାନେ ଲାଗିବ ଯେ ନୂଆ କିଣିକି ଅଣା ହେଇଛି।
ତ ଫ୍ରେଣ୍ଡସ୍, ଦେଖିଲେ ତ ଆମ ଇୟରିଙ୍ଗସ୍ ପୁରା ନୂଆ ଭଳିଆ ଦେଖାଯାଉଛି। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣମାନେ ଯଦି ଘରେ ଲିକ୍ୱିଡ଼ ସିନ୍ଦୁର ବନେଇବାକୁ ଚାହୁଁଛନ୍ତି, ତ ରାଇଟ୍ ସାଇଡ଼୍ ଭିଡ଼ିଓକୁ କ୍ଲିକ୍ କରିକି ଦେଖିନିଅନ୍ତୁ। ଆଉ ଯଦି ଘରେ ନେଲ୍ ପଲିସ୍ ବନେଇବାକୁ ଚାହୁଁଛନ୍ତି, ତ ଲେଫ୍ଟ ସାଇଡ଼୍ ଭିଡ଼ିଓକୁ କ୍ଲିକ୍ କରିକି ଦେଖିନିଅନ୍ତୁ।